ବରିଷ୍ଠ ସାମ୍ବାଦିକ ଜୀମୂତ ମଙ୍ଗରାଜଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ସଭା। ସୂଚନା ଏବଂ ଲୋକସମ୍ପର୍କ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ବରିଷ୍ଠ ରାଜନେତାମାନେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦେଇ ଜୀମୂତଙ୍କ ସ୍ମୃତିଚାରଣ କରିଛନ୍ତି।
ଜୀମୂତ ମଙ୍ଗରାଜ ପରି ଲୋକଟିଏ ମିଳିବ ନାହିଁ। ଏତେ ଭଲ ଲୋକ, ସମସ୍ତେ ଭଲ ପାଇବା ଲୋକ, ସାହାଯ୍ୟ କରିବା ଲୋକ, କାହାର ବିରୁଦ୍ଧରେ କେବେ କହିବା ଲୋକ ନୁହନ୍ତି। ଅଜାତ ଶତ୍ରୁ ଥିଲେ ଜୀମୂତ ମଙ୍ଗରାଜ। ଅନେକ ପୁସ୍ତକ ଲେଖିଛନ୍ତି, ବିଜୁବାବୁଙ୍କ ଉପରେ ଅନେକ ଲେଖା ସେ ଲେଖିଛନ୍ତି। ବିଜୁ ପଟ୍ଟନାୟକଙ୍କର ବଡ଼ ଗୁଣଗ୍ରାହୀ ସେ ଥିଲେ। ତାଙ୍କ ଉପରେ ବହୁତ ବଡ଼ ବଡ଼ ବହି ଲେଖିଛନ୍ତି, ଆର୍ଟିକଲ ସବୁମାନଙ୍କୁ ନେଇକି। ମୋ ବିଚାରରେ ଜୀମୂତ ମଙ୍ଗରାଜଙ୍କର ଅକାଳ ବିୟୋଗ ଆମମାନଙ୍କ ପାଇଁ ଏକ ଅପୂରଣୀୟ କ୍ଷତି ହେଇଛି।
ସାନ ଭାଇ ଜୀମୂତ ମଙ୍ଗରାଜ ବରିଷ୍ଠ ବେଶ କିଛି ନାମ ଅର୍ଜନ କରିଥିଲେ ସାମ୍ବାଦିକ କ୍ଷେତ୍ରରେ। ହସ ହସ ମୁହଁ, ସଦାବେଳେ ମୁହଁଟି ଦେଖିଲେ ଯାହାର କିଛି ଦୁଃଖ ଥିବ କିଛି ସମୟ ପାଇଁ ସେ ଭୁଲିଯିବ। ଏକ ତ ବୟସ ସାନ ଥିଲା ମୋଠୁ, ମୋ ସହିତ ବି ବହୁତ ଅନ୍ତରଙ୍ଗ ଥିଲା ଏବଂ କିଛି ସମୟ ବି ଆମେ ବିଭିନ୍ନ କାର୍ଯ୍ୟକ୍ରମ ତା ସହିତ ବି କଟେଇଛି ମୁଁ। ତେଣୁ ସେ ଯେଉଁଠି ବି ଥାଉ ଭଲରେ ଥାଉ, ତା ଆତ୍ମା ଶାନ୍ତିରେ ରହୁ ଏବଂ ତାର ଭଗବାନ ତାକୁ ଭଲରେ ରଖନ୍ତୁ। ତା।